ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ରାଜ୍ୟକୁ ସାର ଦେବାରେ ଅବହେଳା ନେଇ ଧାରଣା ଦିଆଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ରାଜ୍ୟକୁ ସାର ଦେବାରେ ଅବହେଳା ନେଇ ଧାରଣା ଦିଆଯାଇଥିଲା। ଚଳିତ ବର୍ଷ ଖରିଫ ଫସଲ ପାଇଁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରାଜ୍ୟର ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ରାସାୟନିକ ସାର ଯୋଗାଣ କରାଯାଇନଥିବାରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ବିଜୁ ଜନତା ଦଳର ଶ୍ରୀଯୁକ୍ତ ରାଜୁ ସୁନା, ରଞ୍ଜିତ ରଥ, ମାନମିଶ୍ର, ହିମାଂଶୁ ବିଶ୍ୱାଳ, ଅଶୋକ ନନ୍ଦ, ବିହାରୀଲାଲ ମିଶ୍ର ଓ କବି ଭାଇଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଚଳିତ ବର୍ଷ ରାଜ୍ୟରେ ଯେତେ ପରିମାଣର ସାର ଆବଶ୍ୟକତା ପଡୁଛି, ସେଥି ତୁଳନାରେ କମ୍ ପରିମାଣର ସାର କେନ୍ଦ୍ର ସରକାର ବୈମାତୃକ ମନୋଭାବ ଯୋଗୁଁ ରାଜ୍ୟକୁ ଦେଉଥିବାରୁ ଓଡ଼ିଶାର ଚାଷୀ ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ବିଜୁ ଜନତା ଦଳ ସର୍ବଦା ଚାଷୀଙ୍କ ସହିତ ଛିଡ଼ା ହୋଇଥିବା ବେଳେ ସାର ଆବଶ୍ୟକତା ଅନୁଯାୟୀ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଓଡ଼ିଶାରେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛେ। ଓଡ଼ିଶାକେ ଠିକ୍ ସମୟରେ, ଉପଯୁକ୍ତ ସମୟରେ ଯେନ୍ ସାର ଯୋଗାଇ ଦେବାର କଥା, କେନ୍ଦ୍ର ସରକାର ତାହା ଯୋଗାଇ ଦେଇ ନାଇଁ ପାରବାର୍, ଯାହାଫଳରେ ଓଡ଼ିଶାରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛେ।
ଆଜି ସାରା ରାଜ୍ୟରେ ବିଜୁ କୃଷକ ଜନତା ଦଳ ତରଫରୁ ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ
ତେଣୁକରି ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଡାକରା ଦିଆଯାଇଛେ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଆଜି ପ୍ରଦାନ କରମୁ ଯେ ଆମକୁ କେନ୍ଦ୍ର ସରକାର ତୁରନ୍ତ ଓଡ଼ିଶାର ମୁତାବକ ଚାଷ ସାର ଯୋଗାଇ ଦେବାକୁ ଆମେ ନିବେଦନ କରୁଛୁ।
ଆମେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏ ଯୋଉ ଅଭାବୀ ସାର ବିକ୍ରିକୁ ନେଇ ଆମେ ଆନ୍ଦୋଳନ କରୁଛୁ। ଆମେ ସମସ୍ତେ ଜାଣିବା କଥା ଯେ ରାଜ୍ୟରେ ଆମେ ଆମର ଛାତ୍ର ସଭାପତି ହେମନ୍ତ ମାଝୀ।
ପ୍ରକୃତରେ କେନ୍ଦ୍ର ସରକାର ଯେନ୍ ଓଡ଼ିଶାର ଚାଷୀମାନଙ୍କର ଉପରେ ବାରମ୍ବାର ବୈମାତୃକ ମନୋଭାବ ସୃଷ୍ଟି କରୁଛନ୍ ଆର୍ ଓଡ଼ିଶାର ପ୍ରତ୍ୟେକ ପ୍ରକାର ଉନ୍ନତି ଉପରେ ସବୁବେଳେ ବାଧା ସୃଷ୍ଟି କରୁଛନ୍। ଆଜି ଚାଷୀମାନଙ୍କର ଉପରେ ବାଧା ସୃଷ୍ଟି କରିଛନ୍, ଯେନ୍ଥିର୍ଲାଗି କି ଆଜି ଆମର ରାଜ୍ୟ ସରକାର ତଥା ଆମେ ଯେନ୍ ବିଜୁ ଜନତା ଦଳର ଯେନ୍ ସମସ୍ତ ସଦସ୍ୟ ଅଛୁଁ, ଚାଷୀ କୂଳ ଅଛୁଁ, ସମସ୍ତେ ଆଜି ତାକେ ତୀବ୍ର ନିନ୍ଦା କରୁଛୁଁ ଆର୍ ତାର ତୀବ୍ର ବିରୋଧ କରୁଛୁଁ। ତାର୍ ଲାଗି ଆଜି ଆମେ ସମସ୍ତେ ଧାରଣା ଦେଇଛୁଁ। ଆଉ ଯେନ୍ ସାରର ଯେନ୍ ଠିକ୍ ପରିମାଣରେ ଆମକୁ ଯୋଗାଇ ନାଇଁ ପାରବା, ନିଶ୍ଚିତ ଭାବେ ଚାଷୀର ମେରୁଦଣ୍ଡ ଏଥିର୍ଲାଗି ଭାଙ୍ଗି ପଡ଼ବା। ସେ ତାର ଚାଷ ଯେନ୍ ଠିକ୍ ହିସାବରେ ଧାନ ଦୁଇ ବସ୍ତା ପାଇବାର କଥା ସେ ନାଇଁ ପାଇପାରେ। ଆଉ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏନ୍ତା ସାରର ଅଭାବ ଦେଖାବେ ଆଉ ଚାଷୀମାନଙ୍କର ଉପରେ ବାରମ୍ବାର ଅନ୍ୟାୟ କରି ଚାଲିବେ, ଆମେ କେତେବେଳେ ବି ତାହାକେ ବରଦାସ୍ତ ନାଇଁ କର୍ମା, ତାର ଦୃଢ଼ ଜବାବ ଦେବୁ।
ଆଜି ସୋନପୁର ବିଜେଡି ଛାତ୍ର ଯୁବ ଏବଂ ବିଜେଡି ଦଳର ଚାଷୀ ସମାବେଶ ଆନ୍ଦୋଳନର ଉପସ୍ଥିତ ଥିବା ସମସ୍ତ।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।